ଏବେ ମୁଁ ଛୁଇଁ ଆଉ ଆଳୁକୁ ଭାଜିବି। ତ ଏଇଠି ଦେଖନ୍ତୁ, ଗୋଟେ ଚୋର ଯିଏକି ମୋ ମସଲା ଡବାରୁ ସବୁ ମସଲା ଚୋରି କରିଦଉଛି। ଏ ଚୋର, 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 ଧର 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 ଚୋର, ଏ ମସଲା ଚୋର। ଏଇଥିରେ ପକେଇବା ଅଏଲ, ସେଥିରେ ଟିକେ ଯିବ ଜିରା, ଶୁଖିଲା ଲଙ୍କା, ଧନିଆ ପାଉଡର,
ଧନିଆ ପାଉଡର,
ଗରମ ମସଲା,
ଗରମ ମସଲା,
ଜିରା ପାଉଡର,
ଗରମ ମସଲା,
କାଶ୍ମୀର ରେଡ୍ ଚିଲି ପାଉଡର। ତାପରେ ଏଇଠି ପକେଇଦେବି ଆଳୁ। ଦେଖନ୍ତୁ, ଆଳୁର ପୁରା କଲର ଚେଞ୍ଜ ହେଇଯାଇଛି, ଟିକେ ସେଟା ଫ୍ରାଏ ହେଇଯାଇଛି। ଏବେ ମୁଁ ପକେଇବି ଛୁଇଁ। ଛୁଇଁ ପକେଇକି ଭଲସେ ତାକୁ ମିକ୍ସ କରିବି। ହ୍ୟାଲୋ, ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ସକାଳୁ ସକାଳୁ ଯେମିତି ଦେଖେଇଲି, ସବୁ ରୋଷେଇବାସ ମୋର ଏବେ ସରିଲାଣି, ଲଞ୍ଚ ବି ସରିଗଲାଣି। ଡାଲମା ଏଠି କ୍ଷୀର ବଏଲ ହେଇସାରିଛି। ଏଇଟା ହେଉଛି ଛୁଇଁ ଆଳୁ ଭଜା, ତା ସହିତ କୁନ୍ଦୁରୁ ଆଳୁ ଭଜା, ରୁଟି ଗୋଟେ ଅଛି, ଦହି ସବୁ ବାହାର କରିକି ରଖିଛି। ଟାଇମ୍ ହେଲାଣି ପାଖାପାଖି 2ଟା। ତ ଆଞ୍ଜେଲ ଖାଇସାରିଲାଣି, ମୁଁ ଏବେ ଯିବି ଖାଇବା ପାଇଁ। ଆଜି କ୍ଲାଇମେଟ୍ ନା ବହୁତ ବଢ଼ିଆ ହେଇକି ଅଛି, ମାନେ ପୁରା ଖରା ଖରା ହେଉଛି ଆଉ ଭଲ ଲାଗୁଛି, ମାନେ ନା ଗରମ ନା ଥଣ୍ଡା ଏମିତି ହେଉଛି। ବାହାରେ ବହୁତ ବ୍ରାଇଟନେସ୍ ହେଉଛି, ତ ଭଲସେ ଦେଖି ହଉନି। ଆଉ ମୋ ଗାର୍ଡେନର ହାଲତ କିଛି ଏମିତି। ଗାର୍ଡେନ ନ ଦେଖିଲେ କେମିତି ହବ କହିଲେ? ଗଛମାନଙ୍କୁ ଦେଖିକି ତ ସେତିକି ଖୁସିରେ ରହିବାକୁ ପଡୁଛି। ଘରେ ରହି ରହି ଏଇ ଯୋଉ ଗଛମାନଙ୍କର ଟିକେ ଦୃଶ୍ୟ ମିଳିଗଲେ ଭଲ ଲାଗୁଛି, ନହେଲେ ବାହାରକୁ ନ ଯାଇକି ଘର ଭିତରେ କୋଉ ବି ତ କାମରେ ଗୋଟେ ଏଙ୍ଗେଜ ହେବା କଥା। ତ ମୁଁ ସବୁବେଳେ ପ୍ଲାଣ୍ଟ ପଛରେ ଲାଗିଥାଏ, କୋଉ ଗଛ କୁଆଡେ ଗ୍ରୋ କଲା, କାହାର କେତେଟା କଢ଼ ହେଲା, କୋଉଠି ଫୁଲ ହେଲା, ସବୁ ଏଇ ସବୁ ଜିନିଷ ସବୁ କରେ। ଡାଲମା ଆଜି ଯୋଉ ଡାଲମା ହେଇଛି ନା, ସେଟା ହଉଛି ମସୁର ଡାଲି ଆଉ ପ୍ଲସ୍ ହରଡ଼ ଡାଲି, ଦିଟା ଯାକ ମିଶେଇକି କରିଛି। ବଟ୍ ଆଞ୍ଜେଲ ଖାଇଲା ବେଳକୁ ମୁଁ ଚାଖିଲି, ବହୁତ ଟିକେ ଲୁଣ କମ୍ ଥିଲା। ଏବେ ଲୁଣ ପକେଇଦବା, କାହିଁକିନା ମୁଁ ଡାଲିରେ କୁକ୍ ହେଲା ବେଳକୁ ଲୁଣ ପକେଇଥିଲି, ତଥାପି ବି ଆଉ ଟିକେ ପାଣି ଦେଲି ନା, ତ ସେଇଟା ଟିକେ ଅଲଣା ହେଇଗଲା।
Looking on my back and you are still the same. I try to figure out why you can't tell us stay. And I know and you know all the things that made us. My feelings for you. And I know and you know all the things that broke us. I still have to let you go. Take my hand and follow me. Follow you in my fantasy. Something cool, just something sweet. Follow you in my fantasy.
9ଟା ହେଇନି ଆଉ ଏଠି ଆଞ୍ଜେଲ ଟିକେ ରେଡ଼ି ନାଇଁ, ଶୋଇବାର ନା ନାହିଁ। କାଲି ଲେଟ୍ରେ ଶୁଆ ହେଇଥିଲା ନା, ଗୋଟେ ବେଳକୁ ବେଡ଼୍ରେ ମହାରାଣୀ ଗଲେ, ତାପରେ ଶୋଉ ଶୋଉ ପୁଣି ହେଇଥିବ କେତେଟା। ଆଜି ପୁଣି ଏତେ ଜଲ୍ଦି, ଖରାବେଳେ ଟିକେ ଶୋଇପଡ଼ିବ ହେଲା, ଠିକ୍ ଅଛି। ତ ବ୍ରସ୍ କରିବା? ନାଇଁ ନାଇଁ ନାଇଁ, କାହିଁକି? ନାଇଁ ନାଇଁ ନାଇଁ, କାହିଁକି? ଆସିକି ସଫା ଉପରେ ଶୋଉଛି, ସଫା ଉପରେ ଶୋଉଛି। ଆହୁରି ଅଳସୁଆଣୀ ତୁ, ଅଳସୁଆଣୀଟା, ଅଳସୁଆଣୀଟା ତୁ ନାଇଁ। ଗୁଡ୍ ଗର୍ଲ ନା ବ୍ୟାଡ୍ ଗର୍ଲ କହ କହ। ଆଞ୍ଜେଲ ତ ଗୁଡ୍ ଗର୍ଲଟା ମୋର, ସୁନା ପିଲାଟା ମୋର। ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଏଗେଇନ୍ କାଲିର କ୍ଲିପ୍ ଦେଖିଲା ପରେ ମିଶୁଛି ଆପଣମାନଙ୍କୁ, କାହିଁକି ନା କାଲି ଏମିତି କିଛି ସିଚୁଏସନ ହେଇଥିଲା, ମୋ ହେଡାକ୍ ବହୁତ ଜୋରରେ ବଢି ଯାଇଥିଲା। ତ ମୁଁ ଆଉ ମୋର ପେସେନ୍ସ ନଥିଲା, ଟିକେ କାମ ବି ଥିଲା, ଏମିତି ହେଇକି ମୋର ପୁରା ସନ୍ଧ୍ୟା ଟାଇମଟା ପଳେଇଲା। ଆଉ 8:30ରେ ଭାବିଲି କି ବ୍ଲଗ୍ କରିବି, ବଟ୍ କିଛି ବି ରୋଷେଇବାସ ତ ଏମିତି କିଛି ନଥିଲା, ଆଞ୍ଜେଲକୁ ହିଁ ଟାଇମ୍ ଦେବାର ଥିଲା। ତ ସେଥିପାଇଁ ମୁଁ କହିଲି କି ଚାଲ ଆପଣମାନଙ୍କୁ କାଲି ହିଁ ମିଶୁଛି। ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ପାଖାପାଖି 8:45 ଏମିତି କ'ଣ ହେଲାଣି। ଆଞ୍ଜେଲ ଉଠି ସାରିଲାଣି। ଆଜି ବହୁତ ଜଲ୍ଦି ଉଠି ଯାଇଛି। କାଲି ଆମେ ଶୋଇଲା ବେଳକୁ ପାଖାପାଖି 1:30 ଏମିତି କ'ଣ ହେଲାଣି। ଟିକେ ଗୋଟେ ଜିନିଷ ଉପରେ ରିସର୍ଚ୍ଚ ଚାଲିଥିଲା, ସେଇଟା ଆପଣମାନଙ୍କୁ ବହୁତ ଜଲ୍ଦି ଜଣା ପଡ଼ିବ। ତ ସେଇ କାମ କରୁ କରୁ ସମସ୍ତେ ସବୁ ସବୁ ଲେଟ୍ ହେଇଗଲା। ଆଞ୍ଜେଲ ତ ମୋ ବିନା ଶୋଇବନି, ସେଥିପାଇଁ ସିଏ ବି ଲେଟ୍ରେ ଶୋଇଲା। ବଟ୍ ଆଜି କେମିତି କେଜାଣି ଜଲ୍ଦି ଉଠି ପଡ଼ିଛି। ଟିଭି ଲାଗିଛି ପଛରେ, ଆପଣମାନଙ୍କୁ ଟିକେ ଟିକେ ଆବାଜ ବି ଦେଖାଯାଉଥିବ। ମାନେ ଛୁଆମାନଙ୍କର ଏଇ କୋଭିଡ ସିଚୁଏସନରୁ ଗଲେଣି, ଉଠୁ ଉଠୁ କ'ଣ ଦରକାର, ମାମା ପେପା ପିଗ୍ ଦେଖିବି। ଭଗବାନ, ଟିକେ କ'ଣ ଖେଳେ କି କ'ଣ କରେ, ନାହିଁ, ପେପା ପିଗ୍ ଦେଖିବି। ମାନେ ସବୁ ଛୁଆମାନଙ୍କର ସେମ୍ ସିଚୁଏସନ, ମୁଁ କହୁନି କି ଖାଲି ଆଞ୍ଜେଲର, ସବୁ ଛୁଆମାନଙ୍କର ସେମିତି ସିଚୁଏସନ। ପାଠ ନ ପଢିକି ସେମାନେ ଘରେ ବସି ଗଧ ହେଇଗଲେଣି। ଆଉ ସ୍ପେଶାଲ ଆଞ୍ଜେଲ ବୟସର ଯୋଉମାନେ ଛୁଆ ଗୁଡା, ତ ସେମାନେ ବି କିଛି ବି ଜାଣିପାରିବେନି କି ସ୍କୁଲ କ'ଣ। ସେମାନେ ଭାବିବେ କି ଅନଲାଇନ କ୍ଲାସ ସ୍କୁଲ। ଚାଲନ୍ତୁ, ଏବେ ବ୍ରେକଫାଷ୍ଟର ପ୍ରିପାରେସନ କରିବା। ବ୍ରେକଫାଷ୍ଟ ପାଇଁ ମୁଁ ଅଲରେଡି ସେଇଠି ସବୁ ଚପିଂ ଫପିଂ କରିଦେଇଛି। ଏଇଠି ପିଆଜ କାଟିଦେଇଛି, ଲଙ୍କା ଆଉ ଏଇଟା ଟମାଟୋ ଆଉ ଏଇଟା ହଉଛି ଓଟ୍ସ, ସରି, ଏଇଟା ହଉଛି ଓଟ୍ସ, ଏଇଟା ହଉଛି ସୁଜି। କାହିଁକି ନା ସମସ୍ତଙ୍କର ଅଲଗା ଅଲଗା ବ୍ରେକଫାଷ୍ଟ ହବ। ଏଇଟା ଗୋଟେ କଣ ଏମିତି ଲାଗିଛି। ଏଇଟା ନା ମୁଁ ପନିର ବନାଏ ଏଇ କପଡ଼ାରେ, ବହୁତ ଭଲ ହୁଏ ଏମିତି ଛୋଟ ମାନେ ପତଲା ପତଲା କପଡ଼ାରେ। ତ ଆଞ୍ଜେଲ ପାଇଁ ହବ ମସଲା ଓଟ୍ସ। ତାକୁ ମସଲା ଓଟ୍ସ ବହୁତ ପସନ୍ଦ। ସେ ଭାବେ କି ନୁଡୁଲ୍ସ ଗୁଡାକୁ, ମାନେ ଯୋଉ ମ୍ୟାଗି ଗୁଡାକୁ ମୁଁ ଛୋଟ ଛୋଟ କରିକି ବୋଧେ ପିସ୍ କରିଦେଇଛି, ସେଥିପାଇଁ ସେ କହିବ କି ନୁଡୁଲ୍ସ ମାମା ଭାଙ୍ଗି ଦେଇଛୁ। ତ ଏଇଟା ହଉଛି ସୁଜି। ଆମ ପାଇଁ ଉପମା ହବ। ବହୁତ ଦିନ ପରେ ଆଜି ଉପମା ବନେଇବି, ତ ସେଥିପାଇଁ ଟମାଟୋ ଟିକେ ଆଡ୍ କରିଛି ଆଉ ଟିକେ ଗ୍ରୀନ୍ ମଟର ବି ଆଡ୍ କରିବି। ସୁଜିଟାକୁ ଟିକେ ଭାଜିଦେବି, ତ ସେଥିପାଇଁ ଏଇଠି ଗୋଟେ କପ୍ ମାନେ ଗୋଟେ ବାଉଲ ମୁଁ ଏଇଠି ସୁଜି ନେଇଛି। ଆକୁ ଏବେ ଟିକେ ଜଷ୍ଟ ହାଲକା ରୋଷ୍ଟ କରିଦେବି।
ତ ଏଇଠି କଡ଼େଇରେ ଟିକେ ଅଏଲ୍, ଅଏଲ୍ ପରେ ଏଇଠି ଜିରା ଟିକେ, ତାପରେ ସୋରିଷ, ବିରି ଡାଲି ଫୁଟଣ ନିଶ୍ଚୟ ଦେବେ, କାହିଁକିନା ଉପମାରେ ଯଦି ବିରି ଡାଲି ନଥିବ ତାହେଲେ ଟେଷ୍ଟ ତାର ବିଲକୁଲ ବି ନାହିଁ। ତ ଏଇଠି ମୋ ପାଖରେ ଭୃସୁଙ୍ଗା ପତ୍ର ନଥିଲା, ତ ସେଇଟାକୁ ସ୍କିପ୍ କରିଛି। ଆପଣ ଚାହିଁଲେ ଭୃସୁଙ୍ଗା ପତ୍ର ବି ଦେଇପାରିବେ। ତାପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ପକେଇକି ଭଲସେ ଟିକେ ଫ୍ରାଏ କରିବେ। ତାପରେ ଗ୍ରୀନ୍ ମଟର, ମଟର ଦେଇକି ଭଲସେ ତାକୁ ଟିକେ ଫ୍ରାଏ କରିବେ। ଏଗେନ୍ ସ୍ୱାଦ ଅନୁସାରେ ଟିକେ ଲୁଣ, ଯେମିତିକି ମଟର ଆଉ ଟମାଟୋଟା ଟିକେ ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ଗୋଟେ ବାଉଲ ସୁଜି ପାଇଁ ମୁଁ 2 ବାଉଲ ପାଣି ଦେଉଛି। ତ ସୁଜି ସହିତ ମୁଁ ଟିକେ ସିମେଇ ଆଡ଼୍ କରିବି, ଯେଉଁଥିରେ ମୋ ପାଖରେ ଅଛି ରୋଷ୍ଟେଡ଼ ସିମେଇ, ସେଇଟାକୁ ଆଡ଼୍ କଲି। ତାପରେ ଏବେ ସୁଜି ଆଡ଼୍ କରିଦେବି। ବାସ୍, ସୁଜି ଆଡ଼୍ କରିକି ଏବେ ତାକୁ ଭଲସେ ଟିକେ ମିକ୍ସ କରିବେ। ଆମର ଏବେ ଉପମା ହେଉଛି ପୁରା ରେଡ଼ି।
Fantasy, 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 fantasy. I don't even know why we're still on the opposite side.
ବ୍ଲଗକୁ ଆଗରୁ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ଟିକେ ଏଇଠି ପଜ୍ ଦେବାକୁ ଚାହିଁବି, କାହିଁକି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ବହୁତ ବଢିଆ ଗୋଟେ ପ୍ରଡକ୍ଟ, ଯୋଉଟା କି ଆପଣମାନଙ୍କର ଡେ ଟୁ ଡେ ଲାଇଫରେ ବହୁତ ହେଲ୍ପ କରିବ। ତ ଏଇଠି ଦେଖୁଛନ୍ତି, ଏଇଟା ହଉଛି ଗୋଟେ ନ୍ୟୁଡ୍ ଏକ୍ସପୋଜ ୟୋରସେଲ୍ଫ ର new after hair removal lotion. ଏଇଟା ହଉଛି ଗୋଟେ ଆଫ୍ଟର ହେୟାର ରିମୁଭାଲ ଲୋସନ, ଯେହେତୁ ଆପଣ ହେୟାର ରିମୁଭ କଲା ପରେ ଏଇଟାକୁ ଲଗେଇ ପାରିବେ। ଏବେ ଲକଡାଉନ ଚାଲିଛି ଆଉ ଲକଡାଉନରେ ଆମେ ସମସ୍ତେ ପ୍ରିଫର କରୁ କି ରେଜର ୟୁଜ କରିବା ପାଇଁ, ନାହିଁ ତ ୱ୍ୟାକ୍ସିଂ ୟୁଜ କରିବା ପାଇଁ। ତ ରେଜର ୟୁଜ କଲା ପରେ ଯାହା ହାଲତ ହେଇଥାଏ, ସେଇଟା ତ ଆପଣମାନଙ୍କୁ ଭଲସେ ଜଣା। ବହୁତ ସାରା ବମ୍ପସ ଆସିଯାଏ, ନାହିଁ ତ ସ୍କିନରେ ବହୁତ ଇଚିଂ ହେଇଥାଏ, ସ୍କିନ୍ ବହୁତ ଇରିଟେଟ୍ ଫିଲ୍ କରେ, ତା ଫଳରେ ରେଡିସ୍ ବି ଆସିଯାଏ। ରେଡନେସ୍ ଯୋଗୁଁ ମୋର ଏଇଟା ସବୁଠୁ ବଡ ପ୍ରୋବ୍ଲେମ ଥିଲା କି ମୁଁ ଯେତେବେଳେ ବି ୱ୍ୟାକ୍ସିଂ ୟୁଜ କରେ ନା, ବହୁତ ସାରା ଡଟ୍ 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 ହେଇକି ମୋ ସ୍କିନରେ ରିଆକ୍ସନ ହେଇଥାଏ ସେଇଟା, ଆଉ ବହୁତ ଇଚିଂ ବି ହେଇଥାଏ। ବଟ୍ ମୋ ପାଖରେ ଯେବେଠୁ ଏଇଟା ମୁଁ ୟୁଜ କରୁଛି ନା, ମତେ ବହୁତ ବଢିଆ ଫିଲ୍ ହଉଛି। ଆଉ ତା ସହିତ ଆପଣମାନଙ୍କର ସ୍କିନ୍କୁ ଏଇଟା ବହୁତ ଭଲସେ ମଇଶ୍ଚରାଇଜ କରିକି ରଖେ। ତା ସହିତ ସ୍କିନ୍ଟା ବହୁତ କାମ୍ ଆଉ ବହୁତ ସଫ୍ଟ ଆଉ ସପଲ ବି ହେଇଯାଇଥାଏ। ତା ଫଳରେ ଯେତିକି ରେଡନେସ୍ ହଉ, ସ୍କିନରେ ଇଚିଂ ହଉ, ସ୍କିନ୍ ଯୋଉ ଇରିଟେଟ୍ ହୁଏ, ସେଇ ସବୁ ବିଲକୁଲ ବି ହୁଏନି। ତ ଆପଣମାନେ ଯେବେ ବି ହେୟାର ରିମୁଭ କରୁଛନ୍ତି, ଏଇଟାକୁ ଆପଣମାନେ ୟୁଜ କରିପାରିବେ। ଏଇଟା ବହୁତ ଭଲ। ତ ଏଇଟା ଦେଖୁଛନ୍ତି, ଆର ପ୍ୟାକେଜିଂଟା କିଛି ଏମିତି ପମ୍ପ ପ୍ୟାକେଜିଂରେ, ଯେମିତି ନର୍ମାଲି ଆପଣ ଲୋସନ ଲଗାନ୍ତି, ସେମିତି ଆପଣମାନେ ଏଇଟାକୁ ଲଗେଇ ପାରିବେ। ତ ଲଗେଇଲା ପରେ ଆପଣମାନେ ଦେଖିବେ ବହୁତ ବଢିଆ ଗୋଟେ କୁଲିଂ ଇଫେକ୍ଟ ଦେବ, କାହିଁକି ନା ଏଇଥିରେ ଅଛି ମେନ୍ଥଲ। ତ ମେନ୍ଥଲ ଯୋଗୁଁ ଏଇଟା ବହୁତ ମାନେ ସ୍କିନ୍କୁ ବହୁତ ଥଣ୍ଡା ଥଣ୍ଡା ଲାଗେ, ତ ବହୁତ ଭଲ ଲାଗେ। ଏଇଥିରେ କଣ କଣ ଅଛି ମୁଁ ଆପଣମାନଙ୍କୁ କହିଦଉଛି। ଏଇଥିରେ ଅଛି aloe vera, jojoba oil, sunflower oil, lavender oil, clove oil, vitamin E, menthol, ଏମିତି ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ସବୁ ଅଛି। ତ ଏଇଟା ବିଲକୁଲ ବି ସ୍କିନ୍କୁ ହାର୍ମ ଦବନି। ଏଇଟା ମୁଁ କୋଉଠୁ ବାଇ କରିଛି, ସବୁ ପରଚେଜ ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ନିଶ୍ଚୟ ଥରେ ଚେକ୍ କରିପାରିବେ। ତ ଲଞ୍ଚ ସରିଗଲାଣି, ମାନେ ଖାଇନି, ଜଷ୍ଟ ଲଞ୍ଚ ବନାବନି ସରିଲା। ପୂଜାପୂଜି ସବୁ କରିସାରିକି ଆପଣମାନଙ୍କ ସହିତ ଏବେ କଥା ହଉଛି। ଟାଇମ୍ ହେଲାଣି ପାଖାପାଖି 1:30। ଆଞ୍ଜେଲକୁ ବି ଖୁଆଇଦେଲିଣି। ମୋର ଆଉ ଆଜି ପେସେନ୍ସ ନାହିଁ, କାହିଁକିନା ବହୁତ ମାନେ ଭିତରୁ ଭିତରୁ ବହୁତ ଟାୟାର୍ଡ ଲାଗୁଛି। କାଲି ରାତିରେ ବି ନିଦ ହେଇନି, ତ ସେଥିପାଇଁ ପୁରା ଆଖି ଗୁଡ଼ା ଏତେ ପୋଡୁଛି, ମୁଁ ଆପଣମାନଙ୍କୁ କହିପାରିବିନି। ମୋ ବିନା ମାନେ ମେକଅପ୍ ବି କିଛି ନାହିଁ, ଫେସ୍ ୱାଶ କଲା ପରେ ମୁଁ ମଇଶ୍ଚରାଇଜର କିଛି ବି ଲଗେଇନି, ସ୍କିନ୍ ପୁରା ଡ୍ରାଏ ଡ୍ରାଏ ଲାଗୁଛି। ଯାଇକି କଣ ଟିକେ ମଇଶ୍ଚରାଇଜର କଣ ଟିକେ ଲଗେଇକି, ହାତ ଗୁଡ଼ା ଦେଖନ୍ତୁ କେତେ ସେଠୁଆ, ମାନେ ଏତେ ଡ୍ରାଏ ଯାଇଛି, କାହିଁକିନା ହଠାତ୍ରେ ମାନେ ଥଣ୍ଡା ପଡ଼ିଯାଉଛି, ପୁଣି ଆଉଥରେ ହଠାତ୍ରେ ଗରମ ହେଇଯାଉଛି। ତ ସେଥିପାଇଁ ଆଉ ଭଲ ଲାଗୁନି କିଛି ମତେ। ଏଇ ଜିନିଷଟା ନା ମତେ ବହୁତ ମାନେ ପରିଶାନ କରେ, କାହିଁକି ନା ହଠାତ୍ରେ ଗରମ ହେଇଯିବ, ହଠାତ୍ରେ ଥଣ୍ଡା ହେଇଯିବ କହିଲେ ମୋ ମୁଣ୍ଡ ବିନ୍ଧା ବାହାରି ପଡେ। ତ କାଲି ରାତିରେ ତ ସେମିତିଆ ହେଇଥିଲା, ମାନେ ଦିନ ସାରା ସେମିତିଆ ହେଇଥିଲା। କାଲି ରାତିରେ ଠିକ ଠାକ ଲାଗୁଥିଲା, ଗୋଟେ ଯାଏଁ ବସିକି ଆମର ଚାଲିଥିଲା ଟିକେ ରିସର୍ଚ୍ଚ। ତାପରେ ଆଜି ଆଉଥରେ ପୁଣି ଆଉଥରେ ସେଇ ଅବସ୍ଥା। ମୁଁ ଏବେ ଭାବୁଛି ଟିକେ ଆଞ୍ଜେଲ ସହିତ ଶୋଇ ପଡିବି, ତାପରେ ଉଠିକି ଦେଖିବା ଯାହା। ଆଜି ଲଞ୍ଚ ବି ବହୁତ ସିମ୍ପଲ ଅଛି। ଲଞ୍ଚରେ ଆଜି ବନିଛି ରୁଟି ଆଉ ତା ସହିତ ରାଜମା ଆଳୁ ତରକାରୀ, ଯେଉଁଟାକି ବହୁତ ବଡ଼ ରାଜମାଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି, ନହେଲେ ସାଇଡ଼୍ରେ ପିକ୍ଚର ଏଠି ଲଗେଇଦେବି, ଆପଣମାନେ ଦେଖିନେବେ। ତାପରେ ପନିର ଟିକେ ଥିଲା, ତ ତାର ଭୁର୍ଜି ବନେଇ ଦେଇଛି। ବାସ୍, ଆଜିର ଲଞ୍ଚ ଏଇଟା। ଆଞ୍ଜେଲ ପାଇଁ ଭାତ ବନେଇଥିଲି, ତାକୁ ଅଲରେଡ଼ି ଖୁଆଇ ସାରିଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭାବି ପାରୁନି ଏଇ ବ୍ଲଗ୍ଟା ଏତେ ଛୋଟ ହବ ବୋଲି, ବଟ୍ ଫିର୍ ବି ଆପଣମାନେ ଟିକେ ମୋତେ ମାନେ କ'ଣ କହିଲେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ନହେଲେ ମୁଁ ବନେଇ ପାରିବିନି। ଆଜି ଯଦି ପୁରା ଟିକେ ରେଷ୍ଟ ନେବି, କାଲିକି ହିଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Bye bye, take care and stay safe, stay happy.